ମେଡ଼ିସିନ କମ୍ ଦାମରେ ନ ଦେବାରୁ ଜୀବନରୁ ହାଣି ମାରିଦେବାକୁ ଧମକ। ପାରୁଳିଆ ବାଇପାସ୍ ଛକ ନିକଟରେ ରହିଛି ମା ମେଡିକେୟାର ଔଷଧ ଦୋକାନ। ଏଥିରେ କାମ କରୁଥିବା ପିଲା ସଞ୍ଜୀବ ଦାସ ଓ ତାଙ୍କର ମାଲିକଙ୍କୁ ଫୋନ୍ ଯୋଗେ ହତ୍ୟା ଧମକ ଦିଆଯାଇଛି। ସୂଚନା ଅନୁସାରେ 80 ଗ୍ରାମ ପଞ୍ଚାୟତ ସଞ୍ଜୟ ପରିଡ଼ା, ଯିଏକି ନାଲି ଆଖି ଦେଖାଇ ଧମକ ଦେଇଥିଲେ। ମଙ୍ଗଳବାର ରାତି 8ଟା ସମୟରେ ସଞ୍ଜୀବ କୁମାର ଦାସଙ୍କୁ ଅଶ୍ଳୀଳ ଭାଷା କହିବା ସହିତ ଦୋକାନ ଭିତରକୁ ପଶି ସଞ୍ଜୀବଙ୍କୁ ଧକ୍କା ମାରି ମାଲିକଙ୍କୁ ଫୋନ୍ ଯୋଗେ ଅଶ୍ଳୀଳ କହି ହତ୍ୟା ଧମକ ଦେଇଛନ୍ତି।
ବିରନ ଇଞ୍ଜେକ୍ସନ୍ ମୋ ପାଖରୁ ନେଇଥିଲେ 14 ତାରିଖ ଏବଂ 16 ତାରିଖ ନେଇଥିଲେ। ତାର ମୂଲ୍ୟ 71 ଟଙ୍କା 90 ପଇସା ପାଖାପାଖି ଥିଲା। ମୁଁ ତାଙ୍କଠୁ 70 ଟଙ୍କା ନେଇଥିଲି। ତ ନେବା ଫଳରେ ସିଏ ଅନ୍ୟ ଏକ ଜାଗାରୁ କାଲି ଗତ ରାତି ଆଣିଥିଲେ, କାଲି ରାତିରେ ଆଣିଥିଲେ କେଉଁଠୁ, ତ 40 ଟଙ୍କାରେ ଆଣିଥିଲେ, ଦୁଇଟାକୁ ଆଣିଥିଲେ ବୋଲି କହିଥିଲେ। ତ ମୁଁ କହିବା ଦ୍ୱାରା ମୁଁ କହିଲି, ଯଦି ଆଣିଛ ତମେ ତ ସେଠୁ ଯାଇ ନେଇନିଅ, ଆମ ଜିନିଷ ଆମକୁ ଫେରାଇ ଦିଅ ଆଉ ପଇସା ବି ନେଇନିଅ। ତ ସେଥିରେ ସେ ଉତ୍କ୍ଷିପ୍ତ ହୋଇ ମୋତେ ଦୁନିଆ ଗାଳି ଗୁଲଜ, ତୁ କାହିଁକି ନେବୁ, ତୁ ଧମକେଇ ଦେଇଛନ୍ତି, ତୋ ଦୋକାନ ଭାଙ୍ଗିଦେବି, ତୋତେ ମାରିଦେବି, ହାଣିଦେବି, କାଟିଦେବି, ତୋ କାଚ ଭାଙ୍ଗିଦେବି, ତୋତେ ଜଳେଇଦେବି, ନିଆଁ ଲଗେଇଦେବି, ଦୁନିଆ କଥା। ମୋ ମାଲିକକୁ ବି ସେମିତି ସେଇଭଳିଆ କଥା କହିଛନ୍ତି।
ତେବେ ଏନେଇ ଆଜି ବାଲିଆପାଳ ଥାନାରେ ସଞ୍ଜୟ ପରିଡ଼ାଙ୍କ ନାମରେ ଏତଲା ଦିଆଯାଇଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।